ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଏ ଚନ୍ଦ୍ରଭାଗାରେ ସବୁ ନୂଆ ନୂଆ ମାଛ ଦେଖିବା। କି ପ୍ରକାର ମାଛ ଅଲରେଡ଼ି ତ ମୁଁ ଜାଣିନାହିଁ, କିନ୍ତୁ ମାନେ ମୋର ଯାହା ଅନୁମାନ ମୁଁ କଙ୍କଡ଼ା ବିଷୟରେ ଜାଣିଛି, କିନ୍ତୁ ଆଉ କୌଣସି ମାଛ ବିଷୟରେ ଜାଣିନି। ଅଲରେଡ଼ି ବହୁତ ପ୍ରକାର ମାଛ ଏଠି ଅଛି, ଆସନ୍ତୁ ଯା ଦେଖିବା। ଆଉ ଆପଣ ମାଛ ଦେଖିଲେ ଆପଣ ବି ତାଜୁବ ହେଇଯିବେ କେତେ ପ୍ରକାର ମାଛ ସମୁଦ୍ରରୁ ମିଳୁଛି ଆଜ୍ଞା, ପୁରା ହାଇଲାଇଟ୍ ମାଛ। ଆଉ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ବଢ଼ିଆ ବଢ଼ିଆ ମାଛ। ଓ ମାଉସୀ, କେତେ ଲେଖା ମାଛ ଇଏ?
ହଉ ରହିଯା। ଏ ମାଉସୀ, ମାରିବୁ ତୁ ନା ମୋ କହୁନୁ ନାଇଁ ରେ।
ଓ ମାଉସୀ,
ମାଛ କହୁଛନ୍ତି 800 ଟଙ୍କା।
ଭାଇ କେତେ କହୁଛନ୍ତି ସେ ମାଛ? କେତେ କହୁଛନ୍ତି? 800?
800 ଟଙ୍କା କହୁଛନ୍ତି।
ତମକୁ ପୋଷଉନି
ଆଉ ପୋଷଉନି 800 ଟଙ୍କା। ଏ 3-4 କିଲୋ ମାଛ ହବ।
ଆଜ୍ଞା?
800 ଟଙ୍କା କେମିତି କ'ଣ? ଏମିତି ଗାଁରେ ତ 200 ଟଙ୍କା କିଣିଥିଲେ ହେଇଥାନ୍ତା।
ହଁ
ଏଇଠି ଏତେ ବାଟ ଅଛି, 800 ଟଙ୍କା କହୁଛନ୍ତି। ଆଉ ଲୋକାଲ ଲୋକ
ମାଉସୀ, କ'ଣ ଟିକେ କୁହ, କେତେ ଟଙ୍କା ନେବ? କେତେ ଟଙ୍କା?
ଏଠି, ଆଉ ଲୋକାଲ ଲୋକ, ନିଆଁଟା ଲୋକ, ଏ ଲୋକାଲ ସିଏ କହୁଛନ୍ତି 800।
ହଁ, ନିଆପଡ଼ା ଲୋକ। ଆଉ ଦେଖିପାରୁଥିବେ ମାଛ, ଏଠି ମାଛ ଏଇ ଏପଟେ ଦେଖନ୍ତୁ କେତେ କେତେ। ଓ ଭାଇ, ଓ ଭାଇ, ଇଏ କି ମାଛ? କି ମାଛ ଇଏ?
କଜୁରୁ କଜୁରୁ।
କଜୁରୁ, କଜୁରୁ ମାଛ କେତେ ଟଙ୍କା ଇଏ ନେବ?
ହଁ, କଜୁରୁ ମାଛ। କେତେ ଟଙ୍କା? ଏନ୍ତା ଇଏ
କେତେ ଟଙ୍କା?
1500, 1500।
1500 ଚାରିଟା ଯାକ। ଏପଟେ ଯିବା ମାଛ,
ଓଟା ବାଲି ରହ, ସେମିତି ଦେଖିବା।
ବଢ଼ିଆ ବଢ଼ିଆ ମାଛ ମାର୍କେଟରେ ମିଳୁଛି ମାନ ଚନ୍ଦ୍ରଭାଗାରେ। ପୁରା ମଜା ଲାଗୁଛି, କିନ୍ତୁ ଭିନ୍ନ ପ୍ରକାର ମାଛ। ଇଏ ବି ଗୋଟେ ପ୍ରକାର। ଓ ଭାଇ, କି ମାଛ ଇଏ?
ଚାନ୍ଦି।
ଚାନ୍ଦି।
ଏ
ଏ କିତନା ଏ ମାଛ କିତନା?
ଏ ନଣ୍ଡୁ ଭैया ବୋଲନା କେତେ ମାଛ?
100, 100 କେଜି, 100 କେଜି କି 100।
100 ଟଙ୍କା।
ହଁ, ସେ ସବୁ ଯୋଉ କଢ଼ା।
ଆଉ ଏପଟେ ମାଛ ଅଛି ଦେଖିବା। ଆଉ ଡଙ୍ଗା ବି ଆସି ଲାଗୁଛି, ଦେଖିବା କେତେ ପ୍ରକାର ମାଛ। ଏଠି ମାଛ ଅଛି, ଚୁଙ୍ଗୁଡ଼ିକି ଆଉ ଇଏ ଯେଉଁ କହନ୍ତି ବଢ଼ିଆ ବଢ଼ିଆ ମାଛ ଏଠି ମିଳୁଛି ମାର୍କେଟରେ, ଦେଖିପାରୁଥିବେ। ମାନେ ଡଙ୍ଗା ଆସି ଲାଗିଲା, କିନ୍ତୁ ବିଭିନ୍ନ ପ୍ରକାର ମାଛ ଏଠି ମିଳୁଛି। ଓ ମାଉସୀ, କି ମାଛ ଇଏ?
అలా బొద్దు కూడా కదా మళ్ళీ
କି ମାଛ ଇଏ? ସିଙ୍ଗି।
డబ్బులన్నీ ఏది మార్కెట్ నా అంటే ఇప్పుడు 200 300 తుప్పడితే అయ్యా.
ଏଇଟା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି କେତେ ଟଙ୍କା ହବ?
ସେଇଟା।
ହଁ,
ଏଇଟା 600 700 ହବ।
700 ଟଙ୍କା ହବ। ବଢ଼ିଆ ବଢ଼ିଆ ମାଛ ଏଠି ମିଳୁଛି ମାର୍କେଟରେ। ଯଦି ଆପଣ ଚନ୍ଦ୍ରଭାଗା ଆସୁଛନ୍ତି, ବଢ଼ିଆ ବଢ଼ିଆ ମାଛର ମଜା ନେଇପାରିବେ ଆଉ କିଣି ବି ପାରିବେ। ଭଲ ଭଲ ରେଟ୍ରେ ବି ଏଠି ମିଳୁଛି। ଆପଣ ଦେଖିପାରୁଥିବେ କେତେ କେତେ ମାଛ ଦେଖିଲେ, ଏ ବାପରେ ବାପ, ଏ ମଣିଷ ଖାଇଯିବେ।
ଆଉ ତରକାରୀ ନବୁ ନା କଣ?
ଓକେ, ଆଉ ଗୋଟେ ଡଙ୍ଗା ଆସି ବର୍ତ୍ତମାନ ଲାଗିଗଲା, ଡଙ୍ଗା ବର୍ତ୍ତମାନ ଲାଗିଲା। ଏଇ ବହୁତ ବଢ଼ିଆ ବଢ଼ିଆ ମାଛ ଏଠି ମିଳୁଛି। ଆପଣ ଯଦି ଆସୁଛନ୍ତି ଚନ୍ଦ୍ରଭାଗା, ନିଶ୍ଚିତ ମାଛର ମଜା ନିଅନ୍ତୁ, ମାଛ ବି ନେଇ ଘରେ ଖାଆନ୍ତୁ। ବଢ଼ିଆ ବଢ଼ିଆ ମାଛ, ମସ୍ତ ମସ୍ତ ମାଛ ଆଉ ଭିନ୍ନ ଟାଇପ୍ର ମାଛ। ଏଠି ମୂଲଚାଲ ଚାଲିଛି, ଦେଖିବା କେମିତି କ'ଣ। ଭାଇ କେତେ ହେଲା? କେତେ ହେଲା ଭାଇ?
ନା ଭାଇ।
ହଉନି, ଛିଣ୍ଡୁନି। କୋଉଠି ତମ ଘର ଭାଇ?
ଆମ କଥା ସାର୍ ଦୁର୍ଗାପୁର।
ଦୁର୍ଗାପୁର। ଆଉ କ'ଣ କେମିତି କେତେ ଟଙ୍କା ମାଛ କିଣିଲ? ଦେଖାଅ ଟିକେ ବେଗ୍ ଭାଇ, କେତେ ଟଙ୍କାରେ କିଣିଲ ଭାଇ?
ମାଛ ଏଇ ସାର୍। ହଁ, ୟୁଟ୍ୟୁବ ଯିବ।
ୟୁଟ୍ୟୁବ ଯିବରି। ଆଉ କି ମାଛ? କି ମାଛ?
କେ ମାଛ?
ହଁ
କାଣ୍ଟ, ପଥରମୁଣ୍ଡି, ପାଣିଆଖି, ଚାର ମାଛ ସବୁ।
ହଁ ହଁ ହଁ। ଆଉ କି ମାଛ ଏସବୁ କୁହନ୍ତୁ, କି ମାଛ ମାଉସୀ ଟିକେ କହିଦିଅନ୍ତୁ।
ଏ
ଜାଣିନାହାନ୍ତି? ଏ କେତେ ଟଙ୍କା ନେବେ କହୁଛନ୍ତି?
ସେ ମାଲ
ସେ କେତେ ଟଙ୍କା ନେବେ?
350, 350 ଦେ।
କେତେ? 300? 300 ଟଙ୍କା।
ତିନି।
ଭଲ ଅଛି, ଭଲ ରେଟ୍ରେ ମିଳୁଛି, ଆଜ୍ଞା ନୁହଁ? ହଁ
ଖଣ୍ଡି ଖଣ୍ଡି ଅଛି।
ହଁ, ବଢ଼ିଆ ମାଛ ମିଳୁଛି 300 ଟଙ୍କାରେ। ଦେଖିଲେ କେତେ ମାଛ, ବଢ଼ିଆ ବଢ଼ିଆ ମାଛ ଆଉ ମସ୍ତ ମାଛ। ମାଉସୀ ପୁରା ମୁଗ୍ଧ ହେଇଯିବେ ମାଛ ଦେଖିଲେ। ଆଉ ଦେଖନ୍ତୁ ମାଉସୀଙ୍କର ମାଛ ଇଏ। ମାଉସୀ କହିଦେଲେ ଯେ 300 ଟଙ୍କାରେ ମାଛ ସବୁ ଯାକ ଦେଇଦେବେ। ଆଉ ବଢ଼ିଆ ବଢ଼ିଆ ମାଛ ମିଳୁଛି ମାର୍କେଟରେ ଆମର ଏଇ ଚନ୍ଦ୍ରଭାଗାରେ। ଯଦି ଆପଣ ନିଶ୍ଚିନ୍ତ ଆସନ୍ତୁ, ବହୁତ ଶସ୍ତାରେ, ଭଲ ଶସ୍ତାରେ ମିଳିବ ଏଇଠି। ଆଉ ଢିଲା କରନ୍ତୁନି, ଜଲ୍ଦି ଆସନ୍ତୁ। ଇଏ ଆପଣ ଦେଖିପାରିବେ ଡଙ୍ଗା ପରେ ଡଙ୍ଗା ଲାଗି ଚାଲିଛି। ଆଜି ହେଉଛି ଆପଣମାନେ ଆଜି ପୁରା ଭଲ ବାର ଅଛି, ଆପଣମାନେ ନିଶ୍ଚିନ୍ତ ପୁରା ଯେକୌଣସି ମାଛ ବି ଖାଇବେ, ପୁରା ଝାକାସ ମସ୍ତ ଭାବରେ ଖାଇଯିବେ ଆଉ ପୁରା ଭଲ ରେଟ୍ରେ ମିଳିବ। ମୁଁ ଆଉ ବିଶେଷ କିଛି କହୁନି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।